ତ ସେ ଭାଇ ବର୍ତ୍ତମାନ କହିଲେ ID का नाम बताने के लिए। ठीक है, मेरा नाम है प्रिंस कुमार 5.6। ତ ଭାଇ ବର୍ତ୍ତମାନ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ ଦେଖିବେ। ହଁ, ପ୍ରିନ୍ସ କୁମାର 5.6। ତ ଭାଇ ବର୍ତ୍ତମାନ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ମାନେ ସର୍ଚ୍ଚ କଲେ वही ऊपर वाला।
ତୁ ମାରିଦେବେ ଜାଣିପାରିବନି।
Thank you भैया चैनल सब्सक्राइब करने के लिए। ठीक है, भाई से हाथ थोड़ा मिला लेते हैं।
ले लो, उसके पास बहुत पैसा है।
क्या पैसा है यार ଭାଇ, ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ତାପରେ ଇଏ କହୁଛି ମୋ ପାଖରେ ବହୁତ ପଇସା ଅଛି। ଭାଇ, ମୋର ପଇସା କେଉଁଠି ପାଇବେ ଭାଇ? ପଇସା ପତ୍ର କିଛି ନାହିଁ, ଆଇସ୍କ୍ରିମ୍ ଖାଇବା ପାଇଁ ବି ପଇସା ମୋ ପାଖରେ ନାହିଁ। ତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଲେ, ଗୋଟେ ଭାଇ ସବସ୍କ୍ରାଇବର ଭାଇ ମିଳିଲେ ଆଉ କହିଲେ ଠିକ୍ ଅଛି ଭାଇ, ଭଲ ଭଲ ଭିଡ଼ିଓ ବନାଅ। ଠିକ୍ ଅଛି ଭାଇ, ଆପଣମାନେ ଆଶୀର୍ବାଦ କଲେ ମୁଁ ଏମିତି ଆଗକୁ ବଢ଼ିବି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ମାର୍କେଟ ଯିବା ପାଇଁ ଆଡ଼େ ବସ୍ ବି ଆସିଯାଇଛି। ଆଉ ଏପଟେ ଆମ ବୁଲୁ ଦୋକାନରେ ବସିଛି। ସିଏ ହେଉଛି ମାନେ ବିଶୁ ଭାଇଙ୍କ ଦୋକାନରେ ଆଜି ବୁଲୁ ବସିଛି, କାହିଁକି ନା ବିଶୁ ଭାଇ ଖାଇବା ପାଇଁ ଯାଇଛନ୍ତି ଘରକୁ। ତ ବିଶୁ ଭାଇ କହିଲେ ବୁଲୁ ତୁ ବସିଥା ଦୋକାନରେ ଆଉ ମୁଁ ଆସିଲେ ତୁ ମାର୍କେଟ ଯିବୁ। ତ ସାଙ୍ଗମାନେ, ବସ୍ ବି ଆସିଯାଇଛି ଆଉ 3ଟା ବେଳେ ଆମ ବସ୍ ଛାଡ଼ିବ ଯିବା ପାଇଁ, ମାର୍କେଟ ଯିବା ପାଇଁ। ଆଡ଼େ ବୁଲୁ ହାଇ କରୁଛି। ହଁ ବୁଲୁ, ଟିକେ କିଛି କହିଦିଅ।
କି କହିବି, ମାର୍କେଟ କେତେବେଳେ ଯିବା?
ମାର୍କେଟ 3ଟା ବେଳେ ଯିବା, ବସ୍ ଆସିଯାଇଛି।
ଯାଅ ଯାଅ ଯାଅ, ମନେ କଥା।
ଠିକ୍ ଅଛି, ସିଏ ଫୋନ୍ରେ କଥା ହେଉଛି। ତ ସାଙ୍ଗମାନେ, ମାର୍କେଟ ଯିବା ଆଉ ମାର୍କେଟରେ ଆଜି ଟିକେ କିଛି ନୂଆ ଜିନିଷ ଆଣିବା। ଠିକ୍ ଅଛି, ଚାଲ ମାର୍କେଟ ପୁଣି ଦେଖାହବ।
ଆଜ୍ଞା, ଆମେ ଯାଉଛୁ ବାଦାମବାଡ଼ି।
ବାଦାମବାଡ଼ି, ବାଦାମବାଡ଼ି କେଉଁଠି ଅଛି?
ବାଦାମବାଡ଼ି ଏଇପଟେ ଅଛି ଛକ।
ଏଇପଟେ?
ହଁ, ଏଇଠୁ 5 କିଲୋମିଟର ଆଉ ଦୂର।
ତ ସୁନାରାମ କହୁଛି,
ସେଥିପାଇଁ ବସ୍ ରିଜର୍ଭ କରିଛୁ।
ତ ସୁନାରାମ କହୁଛି ଯେ ଏଇ ବସ୍ଟା ରିଜର୍ଭ କରୁଛି, ଆମେ ବାଦାମବାଡ଼ି ଯିବା।
ହେଲେ ରିଜର୍ଭ କରିଛୁ, ହେଲେ ଦୁଇ ଜଣ ହିଁ ରିଜର୍ଭ କରିଛୁ, ଦୁଇ ଜଣ ଯିବୁ ଏତେ ବଡ଼ ବସରେ।
ଦୁଇ ଜଣ ଯିବା, ଠିକ୍ ଅଛି।
ହଁ।
ଆଉ ତା ଗାଡ଼ି ଚଲେଇବ କିଏ?
ହଁ, ଡ୍ରାଇଭର ତିନି ଜଣ ଆଉ।
ତିନି ଜଣ। ଆଉ ଏତେ ବଡ଼ ବସ୍ରେ ତିନି ଜଣ ଯାଇକି କିସ କରିବା? ପୁରା ପ୍ରାଇଭେଟ୍ ଜେଟ୍।
ପ୍ରାଇଭେଟ୍ ଏଟା ମୁଁ ନିଜେ ରିଜର୍ଭ କରିଛି ଆଉ।
ତ ଭାଇ ପୁରା ସୁନାରାମ ପ୍ରାଇଭେଟ୍ ଜେଟ୍ ରିଜର୍ଭ କରିଛନ୍ତି, ତ ଆମେ ତିନି ଜଣ ଯିବା। ଠିକ୍ ଅଛି, ପୁରା ମାର୍କେଟ ଯାଇକି ଦେଖାହବ। ତ ଫାଇନାଲ୍ ଏବେ ମାର୍କେଟକୁ ଆସିଗଲେ ଆଉ ମାର୍କେଟରୁ ଇଆଡ଼େ ଦେଖିପାରୁ ତ ATM ଥିଲା ଆଉ ATMରୁ ଆମେ ପଇସା ବି ୱିଡ୍ର କରାହେଲା, କାହିଁକିନା ଏବେ ଖର୍ଚ୍ଚ ପାଇଁ ମୋ ପାଖରେ ପଇସା ବି ନାହିଁ। ତ ATMରେ ଥିଲା ଆଉ ମୋତେ କ୍ୟାସ୍ ଦରକାର ଥିଲା, ତ ସେଥିପାଇଁ ମୁଁ କ୍ୟାସ୍ ୱିଡ୍ର କଲି। ଆଉ ଫାଇନାଲି ଭାଇ ଆଜି ଫାର୍ଷ୍ଟ ଟାଇମ୍ ମୁଁ ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ ବନାଉଛି। ତ ଦେଖିପାରୁଥିବେ ଏପଟେ ସଣ୍ଡେରେ ବି ଆଜି ପୁରା ବହୁତ ଭିଡ଼ ଅଛି। ତ କ୍ୟାସ୍ ବି ୱିଡ୍ର ହେଇଗଲା ଆଉ ସମସ୍ତେ ମୋ ପଟେ ଦେଖୁଛନ୍ତି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ମୁଁ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ସୁଟ୍ କରୁଛି। ତ ଏମିତି ଦେଖିପାରୁଥିବେ ପୁରା ମାର୍କେଟ ପ୍ଲେସ୍ରେ। ତ ସାଙ୍ଗମାନେ, ଏରକମ ହେଉଛି ମାର୍କେଟ ଅଛି ଆଜି ସଣ୍ଡେରେ, ପୁରା ସମସ୍ତେ ମାର୍କେଟ କରିବା ପାଇଁ ଆସିଛନ୍ତି ଜିନିଷ ଫିନିଷ ନେବା ପାଇଁ।
ଆଜି ଗୋଟେ ଛୋଟ ପିଲାଟେ ପୁଅଟା ଧରିକି ଆଇଲା, କହିଲା ମୁଁ ସକାଳୁ କିଛି ଖାଇନି। ମୁଁ କହିଲି ନାହିଁ, ଏଠି 20 ଟଙ୍କା ଦେଇଦେ, ମୁଁ ଫୋନ ପେ କରିଦେଉଛି। 20 ଟଙ୍କାଟେ, 20 ଟଙ୍କା ଦଉନଥିଲା, ଜବରଦସ୍ତି ପକେଟରୁ ଦେଲି ତାକୁ। ତାପରେ କହିଲା କଣ, କହିଲେ 20 ଟଙ୍କା ଫୋନ ପେ କରିଦେଇଛି। କହୁଛି ସେ ଥାଉ, ମୋର ଦରକାର ନାହିଁ। ତା କଥା ମୋ ଦେହରେ ବାଜିଗଲା।
ଦେଖୁଛ, ବହୁତ କଥା କହିଦେଲା ସୁନୀଲ,
ଏତେ ଟଙ୍କା କମଉଛି, 20 ଟଙ୍କା ଦଉନି। ଗୋଟେ କି ଭିକାରୀଟା ମାଗୁଛି, ଗୋଟେ ଛୋଟ ଛୁଆଟା ଧରି କଣ, ମୁଁ 2 ଦିନ ହେଲା ଖାଇନି, 20 ଟଙ୍କା ଦେଲେ ପଇସା ସରିଯିବ?
ଏତେ କଥା ବୁଝୁଛି।
ଦେଇଦେଇଥିଲେ ମୋଠୁ ନେଇଥାନ୍ତା, ମାଗିଗଲେ ମୁଁ ଦେଇଥାନ୍ତି, ଏତିକି ବି କରୁନି।
ସେଇଥିପାଇଁ ଏବେ କହୁଛି ଗୋଟେ ଆଇସ୍କ୍ରିମ୍ ଗୋଟେ ମଗା, ସେ ଆଇସ୍କ୍ରିମ୍ ଗୋଟେ ମଗନି, ସିଗ୍ନେଚର ଖାଉଛି 10 ଟଙ୍କା ଦେଇକି।
ତାକୁ କହୁଛି ମୁଁ 20 ଟଙ୍କା ଦଉଛି, ଯା ଆଇସ୍କ୍ରିମ ଆଣିକି ଆସିବୁ।
ନା ନା
ସେ କହୁଛି ନା, ମୁଁ ପଇସା ଦେବି, ମୁଁ ଯିବି ଆଣିକି ଆସିବି, ତାକୁ ଖୁଆଇଦେବି।
ନା, ଖୁଆଇବା ପାଇଁ ମୁଁ କହିନି, ତୁ ନେଇକି ଆ, ମୁଁ ନିଜେ ଖାଇବି,
ହଁ, କହିବ ମତେ ଖୁଆଇଦେ, ପିଆଇଦେ, ପିନ୍ଧେଇ ଦେ।
ସେମିତି ହବନି। ତ ଫାଇନାଲି ସାଙ୍ଗମାନେ, ସେ ସତରେ ହିଁ ମୋତେ ଆଇସ୍କ୍ରିମ୍ କିଣି ଦେଉଛି ଆଉ ଏପଟେ ସେ ଫୋନ୍ପେ କରିବ। ବହୁତ ରିକ୍ୱେଷ୍ଟ କଲା ପରେ ହିଁ ସିଏ ମୋତେ ଆଇସ୍କ୍ରିମ୍ କିଣି ଦେଉଛି ଗୋଟେ କନ୍। ତୁ କ'ଣ ଖାଇବ? ତ ସାଙ୍ଗମାନେ, ସତରେ ହିଁ ସୁନୀଲ ଗୋଟେ ଆଇସ୍କ୍ରିମ୍ କୋନ୍ଟା ବି ମଗେଇଦେଲା ଆଉ ସେ ତାପରେ କ'ଣ ଖାଉଛି ତାକୁ ହିଁ ଜଣା ଭାଇ। ମୋ ବାଟେ ଆଇସ୍କ୍ରିମ୍ ଗୋଟେ ମଗେଇଦେଲା, ମୋ ପାଇଁ ହେଇଗଲା। କାହିଁକିନା ପୁରା ପଦାର୍ଥ ଭାଇ, ପୁରା ସିଗାରେଟ୍ ଟାଣୁଛି। ଭଲ ଜିନିଷ ଖାଅ ଭାଇ, ଯଥାକି ଏଇସବୁ ଜିନିଷ। ଭାଇ, ଆମକୁ ହିଁ ସବୁ ଲୋକ ଅନଉଛନ୍ତି, କେତେ ସିଏ କେତେ ବଡ଼ ବ୍ଲଗରଟା, ଏମିତି ଭିଡ଼ିଓ ଫିଡ଼ିଓ ବନଉଛି। ତ ବହୁତ ଭିଡ଼ ପୁରା ଆଜି ସଣ୍ଡେରେ, ପୁରା ମାର୍କେଟ ପୁରା ଭିଡ଼ ଅଛି। तो इधर आ गए शांतनु भाई। शांतनु भाई, कुछ बोलिए।
ये बहुत अच्छा वीडियो बनाता है, इसको थोड़ा सपोर्ट कर दो, ठीक है। हाय गाइस,
ये उसका मत मत बोलो भाई, वो सिर्फ बहुत फालतू का चीज
ये साला सिगरेट पीता है।
हाँ, बहुत फालतू का चीज है।
खाता है भाई। अरे इधर विशु भाई भी आ गए मार्केट में हमारा यार, विशु भाई भी आ गए। हे विशु भाई, आप भी आ गए।
भाई आ गया भाई, फ्लैट।
ତ ବିଶୁ ଭାଇ ଏପଟେ ପଳେଇ ଆସିଲେ।
आईडी का।
ତ ସେ ଭାଇ ବର୍ତ୍ତମାନ କହିଲେ आईडी का नाम बताने के लिए। ठीक है, मेरा नाम है प्रिंस कुमार 5.6। ତ ଭାଇ ବର୍ତ୍ତମାନ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ ଦେଖିବେ। ହଁ, ପ୍ରିନ୍ସ କୁମାର 5.6, PRINCE INCEKUMAR 5.6, 5.6। ତ ଭାଇ ବର୍ତ୍ତମାନ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ମାନେ ସର୍ଚ୍ଚ କଲେ वही ऊपर वाला।
ତୁ ମାରିଦେ, ଜାଣିପାରିବନି।
Thank you भैया चैनल सब्सक्राइब करने के लिए।
ଦେଖିଲା ହସିବ।
ठीक है भाई, साथ थोड़ा मिला लेते हैं।
उसके पास बहुत पैसा है।
कहाँ पैसा है यार ଭାଇ, ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ତାପରେ ଇଏ କହୁଛି ମୋ ପାଖରେ ବହୁତ ପଇସା ଅଛି। ଭାଇ, ମୋର ପଇସା କୋଉଠି ପାଇବେ ଭାଇ? ପଇସା ପତ୍ର କିଛି ନାହିଁ, ଆଇସ୍କ୍ରିମ୍ ଖାଇବା ପାଇଁ ବି ପଇସା ମୋ ପାଖରେ ନାହିଁ। ତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଲେ, ଗୋଟେ ଭାଇ ସବସ୍କ୍ରାଇବର ଭାଇ ମିଳିଲେ ଆଉ କହିଲେ ଠିକ୍ ଅଛି ଭାଇ, ଭଲ ଭଲ ଭିଡ଼ିଓ ବନାଅ। ଠିକ୍ ଅଛି ଭାଇ, ଆପଣମାନେ ଆଶୀର୍ବାଦ କଲେ ମୁଁ ଏମିତି ଆଗକୁ ବଢ଼ିବି। ଟାଇମ୍ ହେଇଗଲା, ତ ଏବେ ଆମେ ରୁମ୍କୁ ପଳେଇବା। ତ ଯେଉଁମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ପୁରା ଫୁଲ୍ ସପୋର୍ଟ କରନ୍ତୁ ମୋତେ ଆଉ ଚ୍ୟାନେଲ୍ଟିକୁ ମଧ୍ୟ ମୁଁ ସବସ୍କ୍ରାଇବ୍ କରନ୍ତୁ। जरूर करेंगे। जय जय जगन्नाथ। फिर मिलेंगे दोबारा नेक्स्ट ब्लॉग में।
अरे घुमाने दो, घुमाने दो, घुमाने दो।
बाय बाय।